କଂଗ୍ରେସର ରଣକୌଶଳ ଆମେ ଆପଣଙ୍କୁ କାହିଁ କହିବୁ? କଂଗ୍ରେସର ପ୍ରାର୍ଥୀ ଦେବା ଉଚିତ। ଯେହେତୁ ଆମର ଗୋଟିଏ ଭାଗିଦାରୀରେ ଲୋକସଭା ସିଟ୍ଟି ଦିଆଯାଇଥିଲା, ସେଥିପାଇଁ ଆମେ କିଛିଟା ପରିବର୍ତ୍ତନ ହୁଏତ ହେଇପାରେ ଏବଂ ସବୁଠି ସୁଯୋଗ ଦେବା କଥା। ଯେଉଁମାନେ ପିଲାମାନେ କାମ କରୁଛନ୍ତି, ସଂଗଠନ ପାଇଁ କାମ କରୁଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ନିହାତି ଭାବରେ ଯୁବ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ସାଧାରଣ ଶ୍ରମିକ ପରିବାରଙ୍କୁ ମଧ୍ୟ ଚେଷ୍ଟା କରାଯିବ ଯେ ତାଙ୍କ ପରିବାର ମଧ୍ୟ ଆସିକି ପ୍ରତିନିଧିତ୍ୱ ତାଙ୍କ ଅଞ୍ଚଳର କରନ୍ତୁ। ତେଣୁ ଷ୍ଟ୍ରାଟେଜି କ'ଣ ରହିବ, ଯେଉଁମାନେ ଷ୍ଟ୍ରାଟେଜି କରୁଛନ୍ତି, ସିନିୟର ଲିଡର ଅଛନ୍ତି, ସେମାନେ 100 ନମ୍ବର ପାଇଁକି ଚେଷ୍ଟା କରିବେ ନା କେବଳ ପାସ୍ କରିବା ପାଇଁକି 70 ମାର୍କକୁ ଚେଷ୍ଟା କଲେ ଆମେ ଆଗରେ ରହିବୁ, ସେ ନିର୍ଣ୍ଣୟ, ସେ ଷ୍ଟ୍ରାଟେଜି ପାର୍ଟି କରିବ।
ଅବା ଲବି ଆରମ୍ଭ ହେଲାଣି ଦଳରେ?
ଦେଖନ୍ତୁ, ଯେହେତୁ ଖୁବ୍ ତରବରିଆ ଭାବରେ ନିଷ୍ପତ୍ତି ନିଆଗଲା, ଯେଉଁଠି ପଞ୍ଚାୟତ ଇଲେକ୍ସନର ଫଳାଫଳ ଘୋଷଣା ହେଇନାହିଁ, ବିଭିନ୍ନ ଜାଗାରେ ଦେଖନ୍ତୁ ଇଲିଗାଲ ଭୋଟିଂ ହଉ କିମ୍ବା ଭୋଟ ବାକ୍ସ ଯେଉଁ ହେରଫେର ହଉ, ବିଭିନ୍ନ ସମସ୍ୟା ସରିନାହିଁ, ତାପରେ ତରବରିଆ ଭାବରେ ସହର ନିର୍ବାଚନ ପ୍ରସଙ୍ଗ ଆସିଛି। ତେଣୁ ପାର୍ଟି ତାର ଚିନ୍ତା କରୁଛନ୍ତି କିଭଳି ଭାବରେ ବର୍ତ୍ତମାନ କଂଗ୍ରେସକୁ ମଜବୁତ କରିହେବ। ଏବଂ ଆପଣ ଦେଖୁଛନ୍ତି ସବୁବେଳେ କଂଗ୍ରେସ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲଢ଼ୁଛି, ଜଳବନ୍ଦୀ ସମସ୍ୟା କଥା କୁହନ୍ତୁ, ମଶା କଥା କୁହନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଏସବୁରେ କଂଗ୍ରେସ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି। ତେଣୁ ଅସୁବିଧା କିଛି ନାହିଁ। କଂଗ୍ରେସ ତାର ଚିନ୍ତନ ସମୟ ଆରମ୍ଭ ହେଇଗଲାଣି, କାହାକୁ କେଉଁଠି ଟିକେଟ୍ ଦେଲେ ସେମାନେ ଲଢ଼ିକି ଜିତିକି ଆସିବେ, ଲୋକଙ୍କୁ ସେବା ଦେବ କଂଗ୍ରେସ। ଭୁବନେଶ୍ୱର ବାସିନ୍ଦା ତାକୁ ଅପେକ୍ଷା କରିଛନ୍ତି ମଧ୍ୟ। ଯେହେତୁ ମହିଳା ବର୍ଗକୁ ଯାଇଛି, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି। ହୁଏତ କାହାକୁ AICC ପୁଣି ସେଥିରେ ଅଛନ୍ତି, AICCର ଅବଜର୍ଭର ଅଛନ୍ତି, ଚିନ୍ତା କରିବେ ଯେଉଁଠି କଂଗ୍ରେସ ଜିତିବାର ପସିବିଲିଟି, ଯେଉଁ ପ୍ରାର୍ଥୀଙ୍କୁ ଭାବିବେ ସେ ପ୍ରାର୍ଥୀଙ୍କୁ ସେ ଚୟନ କରିବେ ଏବଂ ଆମେ କଂଗ୍ରେସର ସୈନିକ ହିସାବରେ, କର୍ମୀ ହିସାବରେ ସମସ୍ତଙ୍କ ପାଇଁ କାମ କରିବୁ।
ସୁନିଶ୍ଚିତ, କାରଣ ଦଳ ତ ଯେତେବେଳେ ଦଳ ତରଫରୁ ଡାଇରେକ୍ଟ ଇଲେକ୍ସନ୍, ଦଳ ତରଫରୁ ଯେତେବେଳେ କ୍ୟାଣ୍ଡିଡେଟ୍ ଦେବେ, ନିଶ୍ଚିତ ତ ଡିକ୍ଲାରେସନ୍ କରିବେ। କାରଣ ଆପଣ ଦେଖୁଥିବେ ଯେ 2003ରୁ ବର୍ତ୍ତମାନ ସୁଦ୍ଧା ତିନିଥର କର୍ପୋରେସନ୍ ସରିଛି, ବିଜୁ ଜନତା ଦଳ ଦବଦବା ରହିଛି। ଏବେ ମଧ୍ୟ ସେଇ ଦବଦବା ରହିବ, କାରଣ ଗୋଟିଏ ସରକାର, ଆପଣ କହିଲେ ଆଞ୍ଚଳିକ ସରକାର, କିନ୍ତୁ ଏତେ ବଡ଼ ମହାନ ସରକାର ଯେ ଏଥିରେ ସମସ୍ତ ଲୋକ ଆଗ୍ରହ, 4.5 କୋଟି ଲୋକ ସମସ୍ତେ କହୁଛନ୍ତି ଯେ ବିଜୁ ଜନତା ଦଳରେ ଆମେ ସାମିଲ ହେଇକିରି ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଏବଂ ନବୀନ ବାବୁଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେମାନେ ସବୁ ଆଗ୍ରହ। ତ ଏଇଟା ଗୋଟେ ଗୁଡ୍ ସାଇନ୍। ତ ଆମେ ସମସ୍ତେ ନବୀନ ବାବୁଙ୍କ ସହିତ ରହିକିରି ଓଡ଼ିଶାର ବିକାଶ କରିବା, ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ କରିବା ଚେଷ୍ଟା କରିବା।
ମାନେ ଗୋଟେ କଥା ସ୍ପଷ୍ଟ ଯେ ଗ୍ରାମାଞ୍ଚଳଠୁ ସହରାଞ୍ଚଳରେ ବିଜୁ ଜନତା ଦଳ ଅଧିକ ବିରୋଧର ସମ୍ମୁଖୀନ ହେବ। ଏକଥା ଜାଣିକରି ସେମାନେ ନିର୍ବାଚନକୁ ଚେଷ୍ଟା କରି ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲେ। 3 ବର୍ଷ କାଳ କୋର୍ଟ କଚେରୀ ସଂରକ୍ଷଣ ବିଭିନ୍ନ ନାଁରେ ସେ ତାକୁ ନିଜ ଆଡ଼ୁ ଉଦ୍ୟମ କରି ସରକାର ଘୁଞ୍ଚେଇ ଘୁଞ୍ଚେଇ ଚାଲୁଥିଲେ। ଏବେ ଏ ଗୁଳିଆ ମିଳିଆ କରିଦେବାକୁ ଚେଷ୍ଟା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ନ ସରୁଣୁ, ମାନେ ଆପଣଙ୍କର ଗଣତି ସରିନି ବା ଆପଣଙ୍କର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେବ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବ, ତା ଭିତରେ କେମିତି ହଡ଼ବଡ଼ି କରି ଘୋଷଣା କରାଯିବ ଏଥିପାଇଁ ଉଦ୍ୟମ କଲେ। ଭୋଟର ମାନେ ତାର ସର୍ବନିମ୍ନ ଗୋଟେ 45 ଦିନ ଯେଉଁ ଅବଧି ଦେବା କଥା ଭୋଟର ଲିଷ୍ଟ ପବ୍ଲିକେସନର। ଭୋଟର ଲିଷ୍ଟ ଯଦି ଆପଣ ବିଚାର କରିବେ, ଭୁବନେଶ୍ୱରରେ ଆପଣ ଯଦି ବିଚାର କରିବେ, ନିର୍ବାଚନ ଦିନ ଦେଖିବେ ହଜାର ହଜାର ଲୋକ ବୁଲୁଛନ୍ତି, କାହା ଭୋଟ କେଉଁଠି। ଏ ସରକାର ଆଜି ପର୍ଯ୍ୟନ୍ତ ଭୋଟର ଲିଷ୍ଟଟାକୁ ସୁଧାରି ପାରିଲେ ନାହିଁ। ଗୋଟିଏ ଲୋକ ଗୋଟିଏ ଜାଗାରେ ଭୋଟ ଦେବ ଏକଥା ବି ସୁନିଶ୍ଚିତ କରାଇ ପାରିଲେ ନାହିଁ। ବଡ଼ ବଡ଼ କଥା କହୁଛନ୍ତି। ତେଣୁ ସହରାଞ୍ଚଳରେ ଲୋକମାନେ ଏକଥା ଜାଣିପାରୁଛନ୍ତି। ବୁଦ୍ଧିଜୀବୀଙ୍କ ସଂଖ୍ୟା ଅଧିକା, ଶିକ୍ଷିତ ଭୋଟରମାନଙ୍କ ସଂଖ୍ୟା, ସଚେତନ ଭୋଟରଙ୍କ ସଂଖ୍ୟା ଟିକେ ଅଧିକା। ଏଠି ଶାସକ ଦଳ ବିରୋଧର ସମ୍ମୁଖୀନ ହେବ ଏବଂ ଆମେ ମଧ୍ୟ ଆମ ରଣନୀତି ଆଉ ଟିକେ ବଦଳେଇବୁ। ଲୋକ ପରିବର୍ତ୍ତନ ଚାହୁଁଥିବା ବେଳେ କାହିଁକି ତା ଭୋଟ ରୂପାନ୍ତରିତ ପଞ୍ଚାୟତରେ ହେଇପାରୁନାହିଁ, ଯାହା ଟ୍ରେଣ୍ଡ ଆଜି ଜଣାପଡ଼ୁଛି, ଆମେ ସେ ବିଷୟରେ ଆତ୍ମସମୀକ୍ଷା କରି ଆଗକୁ ଆଉ ଟିକେ ରଣକୌଶଳ ବଦଳେଇବୁ।